ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଆଜି ଆମେ ଗୋଟିଏ ଏଭଳି ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା ଯେ ଦେଖନ୍ତୁ, ଅପରେସନ୍ ସିନ୍ଦୁର ଯେଉଁ ହେଇସାରିଛି, ସେ ବାବଦରେ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଯେଉଁ ପାକିସ୍ତାନ ଉପରେ ଯେଉଁଭଳି ଆକ୍ରମଣ ହେଲା, ପାକିସ୍ତାନ ଆମ ଯେଉଁ ସେନାବାହିନୀ ଯେଉଁ ପାକିସ୍ତାନ ଉପରେ ଆକ୍ରମଣ କଲେ, ତାଙ୍କର ବହୁତ କିଛି କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତି ହେବା ପରେ ହଠାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଚାପରେ ସିଜ୍ ଫାୟାର ଘୋଷଣା କରାଗଲା, ଇଏ ବି ଚର୍ଚ୍ଚା ହେଉଛି। କିନ୍ତୁ ଆଉ ଗୋଟେ କଥା ବି ବର୍ତ୍ତମାନ ସାଧାରଣ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ପହଲଗାମରେ ଯେଉଁଭଳି ଭାବରେ ନରସଂହାର କଲେ ଆତଙ୍କବାଦୀ, ଯେଉଁ ନରସଂହାର କଲେ, ସିଏ ଆତଙ୍କବାଦୀ କୁଆଡ଼େ ଗଲେ? ସେମାନେକୁ ସେଇଭଳି ଛାଡ଼ି ମାନେ ସୀମା ପାର କରିଦିଆଗଲା ନା ସିଏ ବର୍ତ୍ତମାନ ସେ ଭାରତ ଭିତରେ ଅଛନ୍ତି ନା ସେମାନଙ୍କର ଇଏ ମାନେ ଠିକଣା କେଉଁଠି? ଇଏ ବାବଦରେ ସାଧାରଣଙ୍କ ତରଫ, ଜନତାଙ୍କ ତରଫରୁ ପ୍ରଶ୍ନ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାପରେ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଅପରେସନ୍ ସିନ୍ଦୁର ସରିଲା ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଯେଉଁ ମାନେ ଚାପରେ ସିଜ୍ ଫାୟାର ଘୋଷଣା କିଏ କଲେ? ଭାରତ କଲେ ନା ପାକିସ୍ତାନ କଲା? ଭାରତ କରିଛି ସିଜ୍ ଫାୟାର ଘୋଷଣା କି ପାକିସ୍ତାନ ସିଜ୍ ଫାୟାର ଘୋଷଣା କରିଛି, ଇଏ ବର୍ତ୍ତମାନ ଜଣାପଡ଼ିନାହିଁ। ଯେଉଁ ବର୍ତ୍ତମାନ ଭାରତ ସରକାର ବର୍ତ୍ତମାନ ବା ନରେନ୍ଦ୍ର ମୋଦି କହିବା କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା କଥା କି ପାକିସ୍ତାନର ପ୍ରଧାନମନ୍ତ୍ରୀ ସିଏ ଶରଣ ଯାଇଥିଲେ ଆମ ଡୋନାଲ୍ଡ ଟ୍ରମ୍ପର, ତାପରେ ସିଏ ସେଠୁ ହୁଏତ ରାତି ସାରା ଅନିଦ୍ରା ହେଇକି ଯେଉଁଭଳି ଭାବରେ ମାନେ କଥାବାର୍ତ୍ତା ଜାରି କଲେ, ତାପରେ ସିଜ୍ ଫାୟାର ଘୋଷଣା କରାଗଲା। ଏହାକୁ ନେଇକି ତମାମ ପ୍ରଶ୍ନ ରହିଛି ବିଭିନ୍ନ ମହଲରୁ। ବର୍ତ୍ତମାନ ତାଙ୍କରି ଦଳର, ବିଶେଷ କରି ଭାରତୀୟ ଜନତା ପାର୍ଟି ଦଳର କର୍ମକର୍ତ୍ତାମାନେ ପ୍ରଶ୍ନ କରୁଛନ୍ତି ଯେ ସିଜ୍ ଫାୟାର ଘୋଷଣା କାହା ଚାପରେ? ଇଏ ହେଲା ଦର୍ଶକ ବନ୍ଧୁ, ଇଏ ହେଲା ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ହେଉଛି, ଯେଉଁ ପ୍ରତିନିଧି ମଣ୍ଡଳଙ୍କୁ ପଠାଯାଇଥିଲା ବିଭିନ୍ନ ରାଷ୍ଟ୍ରକୁ ପଠାଯାଇଥିଲା ଯେତେବେଳେ, ତାଙ୍କ ଭିତରେ ଯେଉଁ ଥିଲେ ଶଶି ଥରୁର ଥିଲେ, ସୁପ୍ରିୟା ସୁଲେ ଥିଲେ ଆଉ ମନୀଷ ତିୱାରୀ ଥିଲେ। ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ଧରି ବର୍ତ୍ତମାନ ଯାହା ଗୋଟେ ଖବର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ବର୍ତ୍ତମାନ ଯେଉଁମାନେ ଅଛନ୍ତି ମନ୍ତ୍ରୀ, ବିଭିନ୍ନ ମାନେ ବିଭାଗରେ ଅଛନ୍ତି, ସେମାନଙ୍କ ପାଇଁ ବା ସେମାନେ ଠିକ୍ ସେ ବିଭାଗର କୌଣସି କାର୍ଯ୍ୟ ଅଗ୍ରଗତି ହେଇପାରୁନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଶଶି ଥରୁର, ମନୀଷ ତିୱାରୀ, ସୁପ୍ରିୟା ସୁଲେ ଏମାନଙ୍କୁ ଯେଉଁ ବର୍ତ୍ତମାନ ନିଆଯାଇଥିଲା, ଯାହା ଲାଗୁଛି ବର୍ତ୍ତମାନ ଶଶି ଥରୁରଙ୍କ ପାଇଁ କଂଗ୍ରେସ ଗୋଟିଏ ପ୍ରସ୍ଥାନ ଗେଟ୍ ଖୋଲା ଅଛି। କାରଣ ମଲ୍ଲିକାର୍ଜୁନ ଖଡ଼ଗେ ଆଉ ରାହୁଲ ଗାନ୍ଧୀ ଇଏ ଯେତେବେଳେ ତାଙ୍କୁ ଏକଥା ପଚରାଗଲା ଯେ ତମେ ଦଳର ଅନୁମତି ନ ନେଇ କେଉଁଭଳି ଭାବେ ସାମିଲ ହେଲ ପ୍ରତିନିଧି ମଣ୍ଡଳୀରେ, ସିଏ ଗୋଟିଏ କଥା କହିଥିଲେ ଯେ ଦେଶ ପାଇଁ ମୁଁ କିଛି ବି କରିପାରେ। ତାମାନେ ଏଥିରୁ ଜଣାଯାଉଛି ଯେ ଶଶି ଥରୁର ବର୍ତ୍ତମାନ ବିଜେପିର ଯେଉଁ ଦ୍ୱାର ଖୋଲା ଅଛି ଆଉ କଂଗ୍ରେସର ଦ୍ୱାର ବର୍ତ୍ତମାନ ମାନେ ଖୋଲା ଅଛି, ପ୍ରସ୍ଥାନ ମାନେ ଦ୍ୱାର ଖୋଲା ଅଛି ଆଉ ବିଜେପିର ପ୍ରବେଶ ଦ୍ୱାର ଖୋଲା ଅଛି। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହିଲି ଯେ ଦେଖନ୍ତୁ, ବର୍ତ୍ତମାନ ଭାରତର ବିଦେଶ ମନ୍ତ୍ରୀ ଯିଏକି ଏସ୍ ଜୟଶଙ୍କର, ତାଙ୍କର କାର୍ଯ୍ୟକଳାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେଟା ଖୁସି ପରିଲକ୍ଷିତ ହେଉନାହିଁ। ମୋଦିଙ୍କର ଯେଉଁଭଳି ରହିବା କଥା, ତାଙ୍କର ଯେଉଁ ବିଶ୍ୱାସ ଆଉ ଭରସା ହେବା କଥା, ସିଏ ତ ଥିଲେ ଜଣେ IAS ଥିଲେ ଆଉ ସେ ବିଦେଶ ସଚିବ ମଧ୍ୟ ଥିଲେ। ହଠାତ୍ ତାଙ୍କୁ ଆଣି ଯେଉଁଭଳି ଭାବରେ ମାନେ ମନ୍ତ୍ରୀ କରିଦିଆଗଲା, ଆଉ ତାଙ୍କର ସେଭଳି ଦକ୍ଷତା ପରିଲକ୍ଷିତ ହେଉନି ଯେ ବିଦେଶ ନୀତିର ଯେଉଁ ଯାହା ସବୁ କାର୍ଯ୍ୟଦକ୍ଷତା ରହିବା କଥା, ସେଭଳି ନୀତି ପରିଲକ୍ଷିତ ହେଉନି। ତେଣୁକରି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ଶଶି ଥରୁରଙ୍କୁ ଆଣି ସେଇ ଜାଗାରେ ଅବସ୍ଥାପିତ କରିବେ।
କାରଣ ଏସ୍ ଜୟଶଙ୍କର ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି ଏ ବାବଦରେ କଥାବାର୍ତ୍ତା ପାଇଁ, ହୁଏତ ସେତେଟା ସଫଳ ହେଉନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୃଦୟଙ୍ଗମ କରିସାରିଲେଣି, ଯାହାଦ୍ୱାରା କି ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ହେବ, ଲାଗୁଛି ଶଶି ଥରୁରଙ୍କୁ ମଧ୍ୟ ସେ ଏସ୍ ଜୟଶଙ୍କର ସ୍ଥାନରେ ହୁଏତ ମିଳିପାରେ, ତାଙ୍କ ଜାଗା ସେ ଶଶି ଥରୁର ନେଇପାରନ୍ତି। ଇଏ ଗୋଟେ ଗଲା। ତାପରେ ରହିଲେ ମନୀଷ ତିୱାରୀ, କଂଗ୍ରେସର ମନୀଷ ତିୱାରୀ। ସିଏ ମଧ୍ୟ ଯୋଗାଯୋଗରେ ଅଛନ୍ତି ବା ତାଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଦଳକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେ ନିଶ୍ଚିନ୍ତ ଆସିବେ ଆଉ ସିଏ ମଧ୍ୟ ଗୋଟେ ଭଲ ପଦବୀରେ ତାଙ୍କୁ ହୁଏତ ଅବସ୍ଥାପିତ କରାଯିବ ମନ୍ତ୍ରିମଣ୍ଡଳ, କ୍ୟାବିନେଟ୍ ହେଉ ବା ଯେକୌଣସି, କିନ୍ତୁ ଲାଗୁଛି କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ମିଳିବ। ତାପରେ ରହିଲେ କିଏ? ସୁପ୍ରିୟା ସୋଲେ। ଦେଖନ୍ତୁ, ସୁପ୍ରିୟା ସୋଲେ ହେଉଛନ୍ତି ଆମର ଯିଏକି ଶରଦ ପାୱାର ତାଙ୍କ ଝିଅ। ଶରଦ ପାୱାର ମୋଦିଙ୍କର ବିରୋଧୀ। ମୋଦିଙ୍କ ବିରୋଧୀ ଯୋଗୁଁ ବର୍ତ୍ତମାନ ତାଙ୍କ ପୁତୁରା ଯିଏକି ବର୍ତ୍ତମାନ ମହାରାଷ୍ଟ୍ରର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ଯେଉଁଭଳି ଭାବରେ ଘଟଣା ଘଟିଲା, ସିଏ ଅଲଗା ହେଲେ ଆଉ ଶରଦ ପାୱାର ଅଲଗା ହେଲେ। କିନ୍ତୁ ଶରଦ ପାୱାର ବର୍ତ୍ତମାନ ତାଙ୍କ ଝିଅକୁ ଯେଉଁ ପ୍ରତିନିଧି ମଣ୍ଡଳରେ ମାନେ ଯିବା ପାଇଁ ହୁଏତ ସିଏ ପରମିସନ୍ ଦେଇଥାନ୍ତୁ, ନହେଲେ ଆମର ନରେନ୍ଦ୍ର ମୋଦି ତାଙ୍କୁ କହିଥାନ୍ତୁ। କିନ୍ତୁ ଅଜିତ ପାୱାର ଆଉ ଆମର ଶରଦ ପାୱାରଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି କରି, ଯାହାଫଳରେ କି ବର୍ତ୍ତମାନ ଯେଉଁଭଳି ଭାବରେ ତିକ୍ତତା ଲାଗି ରହିଛି, କିନ୍ତୁ ସୁପ୍ରିୟା ସୋଲେକୁ ଯେଉଁ ମାନେ ଆଣି ପଠାଇବା, ଯେଉଁ ପ୍ରତିନିଧି ମଣ୍ଡଳରେ ପଠାଇବାର କାରଣଟା କ'ଣ? ନରେନ୍ଦ୍ର ମୋଦି ଭାବିଛନ୍ତି ଯେ ଶରଦ ପାୱାର ଆଉ ଅଜିତ ପାୱାର ଏମାନଙ୍କ ଭିତରେ ଗୋଟେ ସମଝୋତା କରି ତାଙ୍କର ଯେଉଁ ଅଛନ୍ତି ଲୋକସଭା ସାଂସଦ, ତାଙ୍କୁ ଆଣି ବିଜେପିରେ ସାମିଲ କରିବେ, ଯାହାଫଳରେ ବିଜେପି ମଧ୍ୟ ଆଉ ଟିକେ ଶକ୍ତିଶାଳୀ ହେବ। ବା ବର୍ତ୍ତମାନ ବିଜେପି ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ଗୋଟେ ଦୁର୍ବଳ ମାନେ ଇଏ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଦିଆଯାଇଛି, ଲାଗୁଛି ସେପଟରୁ ମାନେ ଯଦି ଶରଦ ପାୱାରଙ୍କର ବା ଏନ୍ସିପିରୁ କିଛି ସାଂସଦ ବିଜେପିକୁ ଆସନ୍ତି, ତାହେଲେ ବିଜେପିର ଯେଉଁମାନେ କି ଲୋକସଭାରେ ଜିତିଛନ୍ତି, ସେମାନଙ୍କୁ ଯେଉଁ ଯେଉଁ ରାଜ୍ୟରୁ ଯାଇଛନ୍ତି, ତାଙ୍କୁ ହୁଏତ ରାଜ୍ୟର ମୁଖ୍ୟମନ୍ତ୍ରୀ କରାଇବେ ବା ସେ ଜାଗାରେ ଅନ୍ୟ କୌଣସି କାହାକୁ ହୁଏତ ଉପନିର୍ବାଚନ ହେଇପାରେ, ଯାହା ଲାଗୁଛି। ଏ ବାବଦରେ ବର୍ତ୍ତମାନ ସେଭଳି କିଛି ଚର୍ଚ୍ଚା ହେଇନି, ତଥାପି ଯାହା ମୋର ଗୋଟେ ଅନୁଭବ ଯାହା, ତେଣୁକରି ମୁଁ କହିବି କ'ଣ କି ଯେ ସୁପ୍ରିୟା ସୋଲେଙ୍କୁ ଯେଉଁ ଅଣାଗଲା, ସୁପ୍ରିୟା ସୋଲେଙ୍କୁ ଯେ ନିଶ୍ଚୟ ଏ ବାବଦରେ ମନ୍ତ୍ରିମଣ୍ଡଳ ସ୍ଥାନ ଦିଆଯିବ, ସେ କ୍ୟାବିନେଟ୍ ହେଉ ବା ରାଷ୍ଟ୍ରମନ୍ତ୍ରୀ ଯାହା ସ୍ଥାନ ଦିଆଯିବ। କିନ୍ତୁ ଯେଉଁମାନଙ୍କୁ ବର୍ତ୍ତମାନ ଅଣାଯାଉଛି କି ଶଶି ଥରୁର ଆଉ ମନୀଷ ତିୱାରୀ, ସୁପ୍ରିୟା ସୋଲେ, ଏମାନଙ୍କୁ ଯେଉଁ ଅଣାଯାଉଛି, ନିଶ୍ଚୟ ଏମାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇପାରେ। କାରଣ ଏସ୍ ଜୟଶଙ୍କରକୁ ସେ ଯେଉଁ ଅଛନ୍ତି ବର୍ତ୍ତମାନ ବିଦେଶ ମନ୍ତ୍ରୀ ଅଛନ୍ତି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ତାଙ୍କୁ ତ ସେ ଜାଗାରୁ ହୁଏତ ତାଙ୍କୁ ହଟେଇ ଶଶି ଥରୁରଙ୍କୁ ଦିଆଯାଇପାରେ। କିନ୍ତୁ ମନୀଷ ତିୱାରୀ ଆଉ ସୁପ୍ରିୟା ସୋଲେ, ୟାଙ୍କୁ କେଉଁ ଦାୟିତ୍ୱ ଦିଆଯିବ ତାହା ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ଆସିନି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୁର ସରିଲା, କିନ୍ତୁ ଯେଉଁ ଗାଁ ଗାଁକୁ ସିନ୍ଦୁର ପଠେଇବେ ବୋଲି ବର୍ତ୍ତମାନ ଯେଉଁ କଥାଟା କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ଉପରେ ମମତା ବାନାର୍ଜୀ, ୱେଷ୍ଟବେଙ୍ଗଲର ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସିଏ ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଯେ ଗୋଟିଏ ହିନ୍ଦୁ ନାରୀର ସିନ୍ଦୁର ହେଉଛି ତା ସର୍ବସ୍ୱ। ସିଏ କେବଳ ତା ସ୍ୱାମୀ ଦେଇଥିବା ସିନ୍ଦୁରକୁ ସିଏ କେବଳ ଲଗେଇ ପାରିବ। କିନ୍ତୁ ନରେନ୍ଦ୍ର ମୋଦି ସିନ୍ଦୁର ଦେବେ, ଆକୁ ନେଇକରି ମଧ୍ୟ ବି ଚର୍ଚ୍ଚା ହେଉଛି ଯେ ସିଏ କାହିଁକି ସିନ୍ଦୁର ଦେବେ, ସିଏ କ'ଣ ପାଇଁ ସିନ୍ଦୁର ପଠାଇବେ? ଯଦି ନରେନ୍ଦ୍ର ମୋଦି ସିନ୍ଦୁର ପଠାଉଛନ୍ତି, ପଶ୍ଚିମବଙ୍ଗାଳ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଏ ମଧ୍ୟ ଆଉ ଯେଉଁ ଗୋଟେ କଥା କହିଛନ୍ତି, ସେ ବାବଦରେ ମଧ୍ୟ ମୁଁ କହିବା ପାଇଁ ଚାହୁଁନି, କାରଣ ସିଏ ଏଭଳି ଭାବେ ତାତ୍ସଲ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ହୁଏତ ଟିକେ ତାଙ୍କୁ ଭାରି ପଡ଼ିପାରେ, କାହାକୁ ନରେନ୍ଦ୍ର ମୋଦିକୁ ଭାରି ପଡ଼ିପାରିବେ। କିନ୍ତୁ ମୁଁ କଥାବାର୍ତ୍ତା ସେଠି ନାହିଁ। କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ୍ ସିନ୍ଦୁର ପରେ ହଠାତ୍ କାହିଁକି ବିହାରର ଯେଉଁ ନିର୍ବାଚନ ଆଗକୁ ଅଛି, ପ୍ରତି ଗାଁକୁ, ପ୍ରତି ପଞ୍ଚାୟତ, ପ୍ରତି ଗାଁକୁ, ପ୍ରତି ମହିଳାଙ୍କ ପାଖକୁ ସିନ୍ଦୁର ପଠାଇବା ପାଇଁ କାହିଁକି ମାନେ ମନସ୍ଥ କରିଛନ୍ତି? ଇଏ କେଉଁ ଭଳି ରାଜନୀତି? କେବଳ ଭୋଟ ବ୍ୟାଙ୍କ ରାଜନୀତି ନା ଏଥିରେ ଆଉ କିଛି ଲୁଚି ରହିଛି? ୟାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଆସୁଛି। ତାପରେ ବର୍ତ୍ତମାନ ମମତା ବାନାର୍ଜୀ କହିଛନ୍ତି, ଯଦି ବର୍ତ୍ତମାନ ଯେଉଁ ସିନ୍ଦୁର ବର୍ତ୍ତମାନ ପଠାଇବାର ଯେଉଁ ବ୍ୟବସ୍ଥା କରାଯାଉଛି, ପ୍ରତି ପଞ୍ଚାୟତ, ପ୍ରତି ଗାଁକୁ ପଠାଯାଉଛି, ଇଏ ତ ଗୋଟେ ହିନ୍ଦୁ ନାରୀଙ୍କ ପ୍ରତି ଗୋଟେ ଅଲଗା ମନୋଭାବ ତିଆରି ହେଉଛି। ତେଣୁକରି ଏଥିରୁ ନିବୃତ୍ତ ହେବା ପାଇଁ କିଏ ମମତା ବାନାର୍ଜୀ ମଧ୍ୟ ତାଙ୍କ ମନ୍ତବ୍ୟରେ କହିଛନ୍ତି। କିନ୍ତୁ କଥା ହେଉଛି କ'ଣ, ଯେ ଯେଉଁ ପହଲଗାମରେ ଯେଉଁ ହତ୍ୟା ହେଲା, ଯେଉଁ ଆତଙ୍କବାଦୀମାନେ 28 26 ଜଣଙ୍କୁ ହତ୍ୟା କଲେ, ସିଏ ଆତଙ୍କବାଦୀ ବର୍ତ୍ତମାନ କେଉଁଠି? ଇଏ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଉତ୍ତର ଅଛି କି? ଯଦି ଅଛି, ତାହେଲେ ସେ ଗଣମାଧ୍ୟମରେ ଖୁଲାସା କରନ୍ତୁ ବୋଲି ବର୍ତ୍ତମାନ ମମତା ବାନାର୍ଜୀ ଦାବି କରିଛନ୍ତି। ରାଜ୍ୟ ରାଜନୀତିର ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ଆଉ କିଛି ଦିନ ପରେ ତାଙ୍କର ଏକ ବର୍ଷର ସେଲିବ୍ରେସନ୍ ମନେଇବେ କିଏ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସେପଟରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଯେଉଁଭଳି ଭାବରେ ଗୋଟେ ଚାପ ସୃଷ୍ଟି ହେଉଛି ବିଭିନ୍ନ ମାନେ ଦଳରୁ, ଆଉ ବିଶେଷ କରି ବର୍ତ୍ତମାନ ବିହାରର ଯିଏକି ନୀତିଶ କୁମାର ବର୍ତ୍ତମାନ ଯେଉଁ ଅଛନ୍ତି, ବର୍ତ୍ତମାନ ସରକାରରେ ସାମିଲ ହେଇଛନ୍ତି, ସିଏ ଯେଉଁଭଳି ଚାପ ସୃଷ୍ଟି କରୁଛନ୍ତି, ହୁଏତ ଆଗାମୀ ଦିନରେ କ'ଣ ହେଇପାରେ। ତେଣୁକରି ନରେନ୍ଦ୍ର ମୋଦି ଜାଣିପାରୁଛନ୍ତି ଯେ ଯଦି ନୀତିଶ କୁମାରଙ୍କର ଯେଉଁ ରହିଛି, ହୁଏତ କେତେବେଳେ ଯଦି ସେ ତାଙ୍କର ସମର୍ଥନ ପ୍ରତ୍ୟାହାର କରିନେବେ, ହୁଏତ ସରକାର ପାଇଁ ବିପଦ ସୃଷ୍ଟି ହେଇପାରିବ। ସେଇ କାରଣରୁ ସେ ବର୍ତ୍ତମାନ ବିଭିନ୍ନ ଯେଉଁ ଏନ୍ଡିଏର ଯେଉଁ ଇଣ୍ଡିଆ ଗଠବନ୍ଧନକୁ ଏଭଳି ଭାବରେ ବର୍ତ୍ତମାନ ତାଙ୍କ ହାତ ମୁଠାକୁ ନେଉଛନ୍ତି। ହୁଏତ ସେଥିରେ ଯେଉଁ ସାଂସଦମାନେ ଅଛନ୍ତି ଇଣ୍ଡିଆ ଗଠବନ୍ଧନରେ, ସିଏ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ। ନୀତିଶ କୁମାର ହୁଏତ ମାନେ ଯାଇପାରନ୍ତି ବା ନୀତିଶ କୁମାରଙ୍କର ଯେଉଁ ବର୍ତ୍ତମାନ ଆସନ ଭାଗବଣ୍ଟାକୁ ନେଇକି ଯେଉଁ ବର୍ତ୍ତମାନ ଧୀରେ ଧୀରେ ଗୋଟେ ସୃଷ୍ଟି ହେଉଛି, କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ ଆଗାମୀ ଦିନରେ କ'ଣ ହେବ କହିହେବ ନା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ମୋହନ ମାଝୀ ଯେଉଁ ଏକ ବର୍ଷର ଯେଉଁ ସେଲିବ୍ରେସନ୍ ବନେଇବେ, ଯେଉଁ ସେଲିବ୍ରେସନ୍ ମାନେ ହେବାକୁ ଯାଉଛି ଆଗାମୀ 12 ତାରିଖରେ, ଭୋଜିର ଆୟୋଜନ ସରିଛି, ଚାରୋଟି ଭୋଜି ହେବ। ତାପରେ ମାନେ ଡକୁମେଣ୍ଟାରୀ ଫିଲ୍ମ, 25 ମିନିଟିଆ ଫିଲ୍ମ ସିଏ ବି ହେବ। ନାଚ ଗୀତ ଠାରୁ ଆରମ୍ଭ କରି ତାମାନେ ଓଡ଼ିଶା ପୁରା ଏଭଳି ଉତ୍ସବ ମୁଖର ରହିବ, ନ କହିବା ହିଁ ଭଲ। ତାପରେ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ଆଙ୍କୁ ଟୋଟାଲ ବୁକ୍ କରି ନିଆହେଇଛି। କାରଣ ରଜ ସମୟଟା 12 ତାରିଖ, 13, 14, 15 ରଜ, ସେଇ ସମୟରେ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ବିଭିନ୍ନ ଯେଉଁ ଉତ୍କଳ ମଣ୍ଡପ, ଏଠି ରଜ ପାଇଁ ସବୁ ମହିଳାମାନଙ୍କର ସବୁ ଇଏ ରହିଥାଏ। କ'ଣ ସେ ରବୀନ୍ଦ୍ର ମଣ୍ଡପରେ ହେଉ ବା ଉତ୍କଳ ମଣ୍ଡପରେ ହେଉ, ଭଞ୍ଜକଳା ମଣ୍ଡପରେ ହେଉଥାଏ ରହି, ମାନେ ତାଙ୍କ କିଛି ହୁଏତ ସେଠି କିଛି ଗୋଟେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ନହେଲେ ରଜ ପାଳିବା ପାଇଁ ସେଠି ଗୋଟେ ହୋଇଥାଏ। କିନ୍ତୁ ସେସବୁକୁ ବନ୍ଦ କରି କେବଳ ସରକାରଙ୍କର ଯେଉଁ ଡକୁମେଣ୍ଟାରୀ ଫିଲ୍ମ, ନାଚ ଗୀତ ସେଇ ଜାଗାରେ ଅନୁଷ୍ଠିତ ହେବ। ଯଦି ସରକାର ଏତେ ମହିଳାଙ୍କ ପ୍ରତି ଏତେଟା ମାନେ ଭଲ ପାଇବା ରହିଛି, ତାହେଲେ ସେସବୁକୁ 3 ନମ୍ବର ଆମର ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ସେଠି କରିଥିଲେ ଭଲ ହେଇଥାନ୍ତା। ଜନତା ମଇଦାନରେ ଯେଉଁ ହେଉଛି, ସେଠି ମଧ୍ୟ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେଉଁ ସେଲିବ୍ରେସନ୍ କରିବେ ସେ ଜାଗାରେ କରୁଛନ୍ତି ବୋଲି ତାକୁ ବର୍ତ୍ତମାନ ମହିଳାମାନଙ୍କ ପକ୍ଷରୁ ଗୋଟେ ଅସନ୍ତୁଷ୍ଟ ବର୍ତ୍ତମାନ ଦେଖାଦେଇଛି। ଅସନ୍ତୁଷ୍ଟ ଦେଖାଦେଇଛି କାରଣ ସେମାନେ କହୁଛନ୍ତି ଯେ ରଜ ସମୟରେ ଆମେ ସେଇଠି କିଛି ପ୍ରୋଗ୍ରାମ୍ କରୁ, ଯାହାଫଳରେ କି ଖୁସି ହୁଏ। କିନ୍ତୁ ସେ ଜାଗାକୁ ବର୍ତ୍ତମାନ ସରକାର ଯେଉଁ ମହିଳାମାନଙ୍କ ରଜ ପାଇଁ ଯେଉଁ ଅନ୍ୟମାନଙ୍କର ଯେଉଁ ପ୍ରୋଗ୍ରାମ୍ ସେଠି ବନ୍ଦ କରିଦେଇଛନ୍ତି। ତାପରେ ରହିଛି କ'ଣ କି ବ୍ରହ୍ମପୁରରେ ଯେଉଁ ମହିଳା ସମାବେଶ ରହିଛି, ବ୍ରହ୍ମପୁରରେ ମହିଳା ସମାବେଶ ସେଠି ଦେଖନ୍ତୁ, ବର୍ତ୍ତମାନ ଯେଉଁ ବ୍ରହ୍ମପୁରଟି କେଉଁଠି, ଏପଟରେ ପଶ୍ଚିମ ଓଡ଼ିଶା ସିଏ କେଉଁଠି, ସେ କେତେ ଦୂର, ମହିଳାମାନଙ୍କୁ ସେ ଜାଗାକୁ ନିଆଯିବ, କେମିତି ନିଆଯିବ, ଇଏ ବି ପ୍ରଶ୍ନ ଆସୁଛି। ବାବଦରେ ବହୁତ ତମାମ ତ ପ୍ରଶ୍ନ ରହିଛି। ଏ ପ୍ରଶ୍ନ ପୁଣି ଆମେ ଏ ବାବଦରେ ଆଉ ଥରେ ଆଉ ଅଲଗା ଏପିସୋଡ଼ରେ ଆମେ ଆଲୋଚନା କରିବା। ଏ ଯେଉଁ ସେଲିବ୍ରେସନ୍ ଏପଟେ କରୁଥିବା ବେଳେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ଇଏ କେଉଁଭଳି ରହିବ, ତାହା ଆଉ କିଛି ଦିନ ପରେ ଜଣାପଡ଼ିବ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।